ମୁଣ୍ଡ ଠୁଙ୍ଗାରୁଛି ବେ, କହୁଛି ବାଡ଼େଇକି। ହେଇଲୋ, ମୁଁ 20-25 ବର୍ଷର କରୁଛି, ମୋ ପୁଅ ଦେହରେ ହାତ ଦେଇନି, ତୁ ତାକୁ ବାଡ଼ଉଛୁ।
ହେଲା, ୟା ଦେହରେ କ'ଣ ସବୁ ପକେଇ ଦେଇଛି, ନାଲି ଦେଖାଯାଉଛି।
କ'ଣ ଗୋଟେ ଚକୁଳି କରିଛି ଯେ ଯାହା ଯାହା ପାଇଛି ତା ମନକୁ ମନ ପକେଇ ଦେଇ ଘାଣ୍ଟି ଦେଇଛି ଆଉ ଯାହା।
ରୋଷେଇ, ଶାଢ଼ୀ ପିନ୍ଧା, ସାଜସଜ୍ଜା, ସଂସ୍କାର, ଆଚାର ବିଚାର, ଶିଷ୍ଟାଚାର, ସଦାଚାର ସବୁ ଅଛି ବୋଲି ତାକୁ ଆଣି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆମେ ଏବେ ଯାଉଛୁ ମହିଳାମିତ୍ରର ମୋର, ନା ନାଇଁ, କୁଆଡ଼େ ଯାଉନୁ, ବାହାରକୁ କୁଆଡ଼େ ଯାଉନୁ, ଛାତ ଉପରୁ ଲୁଗା ଶୁଖିବାକୁ ଯାଉଛୁ। କାହିଁକି ନା ଆଜି ଯେଉଁ ୱାସିଂ ମେସିନ୍ ସବୁ ଜିନିଷ ଗୁଡ଼ାକ ଥିଲା ସପ୍ତାହକର, ସବୁତକ ଆଜି ସଫା ହେଇଛି ଗୋଟେ ଦିନରେ, ଯେହେତୁ ସଣ୍ଡେ।
ସକାଳେ ପୁଣି ଏତକ ସଫା ହେଇଛି। ସକାଳେ ପୁଣି ଏତକ ସଫା ହେଇଛି।
ସକାଳୁ ପୁଣି ଏତକ ସଫା ହେଇଛି ସବୁତକ, ତ ସବୁ ଆଜି ଶୁଖା ହବ।
ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ସକାଳୁ ସକାଳୁ ଯେଉଁଭଳିଆ ଶୀତ ହେଉଛି, କିନ୍ତୁ ଆମକୁ ଶୀତ ହେଉନି। କାହିଁ କହିଲେ? ଦେଖୁନାହାନ୍ତି କେତେ କସରତ ହେଲାଣି, ଆଉ ଶୀତ କୁଆଡ଼େ ହବ?
ଓ ଯେମିତି ତମେ ହାତରେ କାଚି କାଚିକି ସଫା କରିଥିବ, ମେସିନ୍ ତ ବୁଲେଇଲା ଗିରି ଗିରିକି, ତମେ ଖାଲି ସେଠି ଠିଆ ହେଲ।
ମେସିନ୍ ଆଉ ସେତକ ଯୋଉ ସଫା ହେଲା, ସେ କ'ଣ ମେସିନ୍ ହେଇଛି?
କୋଉ ତକ? କୋଉ ତକ ସଫା କରିଛ କହିଲ ଦେଖି ଆଇଲ।
ଲାଇନ୍ ଦେଇକି
ଦେଖିଆ ଦେଖିଆ, ଆଇଲ ଆଇଲ ଆଇଲ। କୋଉ ତକ? ଏତକ ତମେ ହାତରେ ସଫା କରିଛ?
ହାତରେ ସଫା କରି
ଭୁଇଁ ଛୁଇଁଲ, ଭୁଇଁ ଛୁଇଁଲ।
ଭୁଇଁ ଛୁଇଁଛି।
ଏଇଟା ଛାତ, ଏଇଟା ଛାତ, ଭୁଇଁ ଛୁଇଁକି ଆସିଲ।
ହଁ, ଆଉ ଠାକୁରଙ୍କ ହାତ ବଢ଼ଉଛି।
ହେ, ଠାକୁରଙ୍କ ହାତ ବଢ଼ାଅନି।
ଆଉ କ'ଣ କରିବି କହୁନ? ଏଗୁଡ଼ା ଭଲ ଡ୍ରେସ୍ ଗୁଡ଼ା, ସେ କ'ଣ ୱାସିଂ ମେସିନ୍ରେ ପଡ଼ିଲେ କଲର୍ ଲାଗିଯିବ।
ଆଚ୍ଛା, ୟାର ଶାଢ଼ୀଟା କ'ଣ ହେଲା? ଏ ବ୍ଲାଉଜର ଶାଢ଼ୀ କେମିତି?
ପୋଡ଼ି ଦେଇ ପୋଡ଼ି ଯାଇଛି। ପୋଡ଼ିଗଲା ବା ସେଦିନ ଯେଉଁ ଛୋଟୁଙ୍କ ପାଇଁ ପାଣି ଗରମ କରୁଥିଲି,
ହଁ,
ପାଣି ଗରମ କଲାବେଳେ ଏମିତି ବୁଲେଇକି ଧୋଇଲା ବେଳକୁ ଲାଗିଗଲା। ଆଗ ତେଲ ଟିକେ ପଡ଼ିଗଲା।
ଏ
ରିକ୍ୱେଷ୍ଟ ରଖିବ?
ତମର କୋଉ ରିକ୍ୱେଷ୍ଟ ରଖିଛି? ବାହା ହେଇଗଲାଣି, ମୁଁ ରିକ୍ୱେଷ୍ଟ ରଖିବିନି କ'ଣ କହୁଛ?
ଚାଲୁନା ଆଜି ଗୋଟେ ଫଟୋ ସୁଟ୍ରେ ଯିବା, ମାନେ ଫଟୋ ଉଠେଇବାକୁ ଯିବା
କ'ଣ ମାନେ କ'ଣ କହିବ ସାଙ୍ଗମାନେ, ଗୋଟେ ଧନ୍ୟ କହିବ। କୋଉ ଲେଡ଼ି ଅଛନ୍ତି କହିବେ କି ତାଙ୍କ ବୟଫ୍ରେଣ୍ଡକୁ କି ହଉ, ତାଙ୍କ ହଜବେଣ୍ଡକୁ ହଉ, କହିବେ ଚାଲ ଯିବା ମୁଭି ଦେଖିବାକୁ, ଚାଲ ଯିବା ଖାଇବାକୁ, ମୋତେ ସପିଂ କରା, ଇଏ ମୁଁ ଫଟୋ ଉଠାଇବାକୁ ଯିବି।
ଗୋଟେ।
ଆଉ ଫଟୋ ଉଠାଇବାକୁ ଯିବ ମାନେ ସେ ଶାଢ଼ୀ ତ ମନେ ପଡ଼ିଲା, ତମେ ସେ ଯେଉଁ ନିର୍ବନ୍ଧ ଶାଢ଼ୀଟା ପିନ୍ଧିଥିଲ, ୟେଲୋ ଶାଢ଼ୀଟା, ଛୋଟ ପୁରା ଏଠି କାମୁଡ଼ି କାମୁଡ଼ିକି ହଳଦିଆ ପକେଇ ଦେଇଥିଲା, ଆଉ ସେଇ ଶାଢ଼ୀଟା ପିନ୍ଧୁନ।
ଆଉ ତାହେଲେ ସେଇଟା ପିନ୍ଧିବା ଆଜି। ଆଉ
ଆଜି ପିନ୍ଧିବ ତ? ସିଓର ତ? ତାହେଲେ ମୁଁ ଯିବି।
ତମକୁ ଭଲ ଲାଗିଛି ସେଟା?
ସେଇଟା ବଢ଼ିଆ ଲାଗେ ପୁରା, ୟେଲୋଟାକୁ ପୁରା ନଙ୍ଘା ଦେଖାଯାଏ। ଓଃ, ଛିନଛତ୍ର। ଆ ଭିତରେ ସବୁ ସ୍ୱେଟର ଫୋଟର ସବୁ ସଫା କରିଦେଲ?
ହୁଁ।
ଆଉ ତାହେଲେ ତମେ ଯୋଉ ମୋଟିକି ସେଇ ମୋଟି ରହିବ ଆଉ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ଏ ଏକ ଆଚ୍ଛା ମୁଝେ ଦେ ଦେ ଠାକୁର, ଲେ ଯା ତେରା ଏକ ଆଚ୍ଛା। ହଁ, ମୁଁ ଯାଉଛି ତଳେ। ଆଜି କ'ଣ ମାନେ ଆଜି ବ୍ରେକଫାଷ୍ଟ କ'ଣ?
ତମେ କାହିଁ ଆଇଥିଲ? ସେ ଯେଉଁ ଚକୁଳି ପିଠା ଯେଉଁ ସୋଦୁଅ ଅଛି, ତାକୁ ସବୁ ବିଟ୍, ଗାଜର, ଭୃସଙ୍ଗ ପତ୍ର, ପିଆଜ, ଲଙ୍କା ପକେଇକି ପିଠା କରିଦେବି, ଖାଇବ।
ଏ ତ ଦେଖ, ତମେ କେମିତି ମଞ୍ଜୁଲିକା ଭଳିଆ ଦେଖାଯାଉଛ, ଦେଖ ନା।
ମୁଁ ତ କହୁଛି ମୁଁ କୋଉ ସୁନ୍ଦରୀଟା କି?
ହୁଁ।
ମୁଁ ତ କହୁଛି ମୁଁ କୋଉ ସୁନ୍ଦରୀଟା କି?
ଏଇଠି ଗୋଟେ ମାଛ ବାଲା ଆସନ୍ତି ଏଇଠି, ମାନେ ବଢ଼ିଆ ଡାକିବେ, ବଡ଼ ମା, ବାବୁ।
ଆଜି ଆମିଷ ହବନି କି? ତମେ ଟିକେ କ୍ଲିପ୍ ଲଗାଅ।
ଦେଖିବେ, ମୁଁ ତାକୁ ଡାକିବି ସେ ମାଛ ବାଲାକୁ। ଆ ମାଛ ରଖିବା।
ନା, ଆଜି କ'ଣ ଆଇଁଷ ହବନି କି?
ହବ ବା, ରବିବାର ବା।
ଆଉ ଟିକେ ବୋଉଙ୍କୁ ପଚାର।
ତାହେଲେ ମୁଁ ସିଆଡ଼ୁ ନେଇକି ଆସୁଛି, ମଟନ୍ ନେଇକି ଆସିବା କି?
ନା ନା, ମୋ ପ୍ଲିଜ୍, ମୋ ଡର ହେଇଯାଇଛି।
କାହିଁକି? ଝାଡ଼ା ଫିଟି ଯାଉଛି ନା
କିନ୍ତୁ କେମିତି ଝାଡ଼ା ହେଲା କେଜାଣି, 3 ଦିନ ହେଲାଣି ଝାଡ଼ା ଆଉ ହଉନି।
କଣ? ଏମିତି କ'ଣ ହସୁଛ ଛାତ ଉପରେ ଆସିକି? ମାନେ ଗୋଟେ କିଏ ଦେଖିବ, ଗୋଟେ ନୂଆ ବୋହୂଟା, ତମେ ଘୋଡ଼ା ଭଳିଆ କାଁ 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 ହସୁଛ।
ନୂଆ ବୋହୂ ବୋଲି ମୁଁ ହସିବିନି ନା କ'ଣ?
ଆଉ ତାହେଲେ ଏମିତି ମାନେ ଘୋଡ଼ା ଭଳିଆ ହସୁଛ, ମୁଁ ଟିକେ ଖରାପ ଲାଗୁନି? କିଏ ବାହାରେ ଗୋଟେ ଶୁଣିଦିବ।
କାହିଁ ଖରାପ ଲାଗିବ? ମୋ ମାନେ ତମର ଅତି ନିହାତି ମୋ ଶାଶୁ ହଉଛନ୍ତି ହଜବେଣ୍ଡଙ୍କ ଭଳିଆ, ତମେ ହଉଛ ଶାଶୁଙ୍କ ଭଳିଆ। ଅତି କଟକଣା ତମର।
ହଁ, ଏମିତି କହିଲ ତ, ଏମିତି କହିଲ ତ।
ହୁଁ।
ମୋତେ କ'ଣ ପାଇଁ ଡାକିଛ ମୁଁ ତ କିଛି ବୁଝିପାରୁନି। ଦୁଇଟା ବାଲ୍ଟି କ'ଣ ଶୁଖେଇବି?
ଶୁଖେଇବାକୁ
ଜାଗା କାହିଁ କୋଉଠି?
ବାଡ଼ରେ।
ବାଡ଼ରେ ତ ବାଡ଼ ଅପରିଷ୍କାର ହେଇଛି, ମୁଁ ଶୁଖେଇ ପାରିବିନି। ଏତେ କ'ଣ ପାଇଁ ଆଜି ଗୋଟେ ଦିନ ସଫା କରିଦେଲା?
ଆଉ କିଏ
ଆଜି ତ ଯୋଉ ମୁହଁରେ ଆମର ଯୋଉ ମରା ହୁଏ, ସେ ଯୋଉ ବାଲି ଫାଲି କ'ଣ ସନ୍ଧ୍ୟା ଲଗେଇବା ତ ସିଓର ତ?
ଲଗେଇଲେ ମୁଁ ସନ୍ଧ୍ୟାବେଳକୁ ଲଗେଇବା। ହୁଁ।
ଆଜି କ'ଣ ସିନ୍ଦୁରଟା କ'ଣ ଏମିତି ଲଗେଇଛ, ଯୋଉ ମାନେ ଇଏ ବାଲା, ଆସିଆନ୍ ପ୍ରିଣ୍ଟ ବାଲା, ଅଠା ବାଲା?
ଅଠା ବାଲା ନା କଣ କହୁଥିଲ? ଅଠା ଲିକ୍ୱିଡ଼ ସିନ୍ଦୁର।
ହଉ, ଏମିତି ବି ଗୋଟେ ଅଛି।
ହୁଁ।
ଆରେ ଆରେ, ଧନ୍ୟରେ ଧନ୍ୟ। ବାପା ଭିଡ଼ିଓ କଲ୍ କାଲି କରିଥିଲେ, କାହିଁକି ତ କଥା ହେଲାନି?
ମନେ ପଇଲାନି।
ମନେ ପଡ଼ିଲାନି? ମୁଁ ଏବେ ସାଙ୍ଗେ ସାଙ୍ଗେ କରୁଛି।
କଣ ଓ କହିଲେ ପୁଅ?
ହଁ, ଏବେ ସାଙ୍ଗେ। ତମେ ଘରକୁ ଟୋଟାଲ କଲ୍ କରୁନ।
ଆଉ ଭଲ ହେଲା।
ହଁ।
କଣ ମନେ ତ ପଡୁନି, କଣ କରିବା?
ଆରେ ଏ ସାର୍ଟଟା ମୋର ଅଛି କି ରେ? ମୁଁ ଜାଣିନି ଆଉ। ଆଉ ଧଉଳି ଯିବା, ଆଜି କ'ଣ ଖାଇବ କୁହ? ସାଫ ସାଫ ତ ମୁହଁ ମେ ବୋଲ ଦୋ। ମାନେ ଆମ ଘରକୁ ଆସିଲାଠୁ ବୋଉ ତାର ଚିକେନ ପୁରା ଛଡ଼େଇ ଦେଇଛି, ମାନେ ଚିକେନ ପୁରା ଚିକେନରୁ ବଞ୍ଚିତ କରେଇ ଦେଇଛି ତାକୁ।
ଚିକେନ ଆଉ ଭଲ ଲାଗୁନି।
खाओ माँ कसम।
ହୁଁ।
ତମ ଏଇ ହାତ ରଖି କହିଲ, ମୋ ଛାତିରେ ହାତ ରଖି କହିଲ ଚିକେନ ଭଲ ଲାଗୁନି।
ଏ ଧରିବ ନା ଧରିବନି?
ମୁଁ କାହିଁ ଧରିବି? ମୁଁ ଗୋଟେ ସ୍ୱାମୀଟି ଏ କାମ କରିବି?
ଧର।
ବାଡ଼େଇଲ କଣ?
ଆ ଧରୁନ, ମୁଁ 100 ଥର କହିଲାଣି ଧର ଧର ବୋଲି।
ବାଡ଼େଇଲ କଣ?
ଧରୁନ ପା, ଲମ୍ବାଟା ହେଲେ କଣ ଧରିବ କି?
ମାନେ ତମେ କଣ ସ୍ୱାମୀ ଉପରେ ହାତ ଉଠେଇବ?
ହଁ, ଉଠେଇବି।
ଆଇଲୁ, ଚନ୍ଦନ ଟିକେ ଦେଇ ଦେଇକି ଯାଇ, ମୋର ଗୋଟେ କାମ ଅଛି।
ଚନ୍ଦନ ଫନ୍ଦନ ମୁଁ ପରେ ଲଗେଇବି, ତୁ ଆଗ ସେ ତାକୁ ଡାକିବୁ, ତାକୁ ଡାକିବୁ। ଚନ୍ଦନ ମୁଁ ପରେ ଲଗେଇବି। ଆଉ ମୋର ଗୋଟେ ସ୍ୱାମୀ ବୋଲି କଣ ଘରେ ଇଜ୍ଜତ ନାହିଁ ନା କଣ? ବାହା ହେଲି ବୋଲିକା?
କାଇଁ କଣ?
ତାକୁ ଡାକୁନୁ, ତୁ ତାକୁ ଡାକୁନୁ।
ଆଇଲୁ ନା।
ମାନେ ମୁଁ ତାର ସ୍ୱାମୀ ହେବି, ଗେଲରେ ଗେଲରେ ମତେ ସେ ବାଡଉଛି ଛାତ ଉପରେ ପିଠିକି ଠା ହେଇକିନା, ସେ ମତେ ବାଡେଇବ?
ତୁ ବାଡ଼େଇଲୁ କଣ? ମୁଣ୍ଡ ଟୁଙ୍ଗାରୁଛି ବେ, କହୁଛି ବାଡ଼େଇଲି। ହେଇଲୋ, ମୁଁ 20-25 ବର୍ଷର କରୁଛି, ମୋ ପୁଅ ଦେହରେ ହାତ ଦେଇନି, ତୁ ତାକୁ ବାଡ଼ଉଛୁ। ବାଡ଼େଇଲି, ଭଲ କଲୁ। କାଇଁ ସବୁଦିନ ଏମିତି ଦି ଦି ପାହାର ଲେଖା ଦେବୁ। ଏ ଭଗବାନ, ସେ ଟଙ୍କା ପର୍ସରୁ ଆଣିବୁ ପଇସା, ତାକୁ ଦେବି ମୁଁ। 200 ଟଙ୍କା ଆଣିବୁ।
କଣ ମୋରି ପର୍ସରୁ ପଇସା ନେଇକି ମତେ ମାଡ଼ ଖାଇବ?
ଆଉ ମୁଁ ବାଡ଼େଇ ପାରିନଥିଲି ପରା, ମୋ ହାତ ଯାଏନି।
ଛାଡ଼, ବାଡେଇଲା ତ ବାଡେଇଲା, ଆଉ କଣ କହିବା ଆଜି? ଆରେ କଣ ହେ ବୋପା କି ବାମ୍ଫ ଲୋ ମା! ଖାଇପାରିବି ତ ନା ଅଇଁଠା କରିପାରିବିନି?
ଏଇ ତଳଟା ନେ।
ତଳ କାହିଁକି? ପ୍ରଥମ ପିଠା ମୁଁ ଖାଇବିନି।
ହଁ, ସେଇଟା।
ଓ ଓ ଓ।
ମତେ ଦେଲାନି।
ସାଢେ ବସିକି ଖାଅ।
ହଁ, କଣ କହିଲ? ସାଢେ ବସିକି ଖାଇବୁ? କାହିଁ ଏଠି କଣ ହେଇଯାଇଛି?
ରୋଷେଇ ଘରେ ଖାଆନ୍ତୁନି।
ତ ମାନକୁ ରୋଷେଇ ଘରେ ଖାଇବା କେମିତି ତିଆରି ହବ?
ତିଆରି ହବ, ଖାଇବ।
ଲାଲ ୟା ଦେହରେ କଣ ସବୁ ପକେଇ ଦେଇଛି, ନାଲି ଦେଖାଯାଉଛି।
ଅଳତା ହାତରେ ବୋଳିକି କହୁଛି ମୁଁ ବିଟି ପକେଇଛି ଅଳତା ହାତରେ।
ଏ ଭଗବାନ, ତାକୁ କିଏ ଖାଇବ? ଅଳତା ପକେଇଛି, କିଏ ଖାଇବ?
ଅଳତା ହାତରେ।
ହେଲୋ ମା, ଅଳତା ଆଜି
ତୁ ବା ପ୍ରଥମରୁ ଦେଖିକି ଗଲୁ, ରୋଲ କଣ କରୁଛୁ?
ମୁଁ ଆଜି ନୂଆ ଦେଖୁଛି ଏମିତିଆ ଚକୁଳି।
ଆଁ?
ଖାଇଲେ ଜାଣିବେ ଆଉ।
ରୋଷେଇ ଫୋଷେଇ କିଛି ଆସେନି ହେଲା। ଦିନି ଲୋ ଯେ ବଜା ଗିନି ଲୋ ତାକୁ ଦିନା ଦିନି ଲୋ।
ଦେଖେ, ଯେସାକୁ ତେସା ହାରାମଜାଦାକୁ ଟାଙ୍ଗିଆ ପୋଷା। ମାନେ ମୁଁ ଗୋଟେ ରୋଷେଇଆ ଛାଡ଼ିଲି ଟପ୍ ରୋଷେଇ, ତାପରେ ଆମେ ପୁଣି ଟପ୍ ରୋଷେଇ ଖାଇବୁ ନା ନାଇଁ?
ଗୋଟେ ଗେନ୍ଥା ଗୁଡ ଯଦି ତ ଶୁଣୁ, ତୋ ଝିଅ ଯଦି ରୋଷେଇ କରିବ, ଫ୍ୟାନ ଲଗେଇକି ଲାଟିନ୍ ଯିବୁ। ଚିକେନ କରିବ।
କେତେ ଥର ଫ୍ୟାନ୍ ଲଗେଇ ଯାଇଛି?
ବହୁତ ଥର ଟେବୁଲ ଫ୍ୟାନ ନେଇକି ଯାଇଛି।
ଏମିତି ଏମିତି ନିନ୍ଦା କଲୁ ବୋଲି ସେଦିନ ସେ କରେଇ ଯାକ ଚିକେନ ଫୋପାଡ଼ି ଦେଲା, ମନେ ଅଛି ଟି?
ଗୋଟେ କରେ।
ତୁ ଜନ୍ମ ହେଇଥିଲୁ ବେ?
ହଁ।
ଏଇ ଜନ୍ମ ହେଇଥିଲୁ ତୁ?
ଆଉ
ସେ ଭାରି ରାଗ।
ସାଗର ନୁହଁ, ଏମିତି ପାଟି।
କଣଟା? ଗାଈ ଜନ୍ମ କରିଛି, କିଏ ନେଇକି ଆସୁଛନ୍ତି? ଗାଈ ଜନ୍ମ, ଗୋଟେ ଗାଈଟେ ଜନ୍ମ କରିଛି ସେଠି, ନେଇକି ଆସୁଛନ୍ତି। ସେ ଛୋଟ ଛୁଆଟେ ଜନ୍ମ କରିଛି। କୋଉଠି କରିଥିଲା ବାବା?
ଏଇ ସାଇଡ୍ ଯୋଉ ଏଇ ସେଠି ତ ଦେଖାଯାଉନି, ଧଳାଟା କଣ ଦୂରରେ।
କଣ ସବୁ ଆଜି ରବିବାର ପ୍ରୋଗ୍ରାମ କଣ ଯେ?
ତୁ ଆଇଁଷ ଛାଡି ଚୁଟି ରବିବାରେ।
ଆଇଁଷ ଛାଡ଼ିବା କଥା କଣ କହୁଛୁ?
ସକାଳ ଶୀତ ସାରିଯିବ।
ଆଇଁଷ ଛାଡ଼ିବା କଥା କହୁଛୁ? ମାରିକି ପୁରା ଏଠି ପୋତି ଦେବି ଏଇଠି ତୋତେ।
ବା ରବିବାରେ ଖାଉନୁ ଟି ନା ଖାଉଛୁ?
କଣ ଗୋଟେ ଚକୁଳି କରିଛି ଯେ ଯାହା ଯାହା ପାଇଛି ତା ମନକୁ ମନ ପକେଇ ଦେଇ ଘାଣ୍ଟି ଦେଇଛି। ଆଉ ଯାହା ତା ପୁରା ଗୋଟେ ନାଲିଆ ଚକୁଳି ମୁଁ ସତରେ ଦେଖିନଥିଲି, ଆଜି ନୂଆ ଦେଖିଲି।
ବଢିଆ ଲାଗୁଛି, ଭଲ।
ମତେ କହୁଛନ୍ତି ବାହାଘରଠୁ ଇଏ ଗୋଟେ ଭାଲି ଖାଦି କାଢୁଛି ନା କିଏ ଖାଦି କାଢୁଛି, ତୋ ବୋପା ନା ମୁଁ? ଆଉ ମୁଁ ଗୋଟେ ଚପଲ ପିନ୍ଧିଦେଲି ବୋଲି ଖାଦି କାଢିଦେ? ମୋ ଗୋଡ଼ ଖରାପ, ମାଛ ଆଖି ଯେମିତି ହେଇଯାଉଛି। ମୁଁ କାଢୁଛି ନିଜେ ଚୁଟି କଲର କରି, ନିଶ କଲର କରି, ପୁଅଠୁ 500 ଟଙ୍କା ନେଇ ଦେଖିଲ ଖଣ୍ଡେ 500 ଟଙ୍କା ତ ମଉସା ନେଇଛି ପୁଅଠୁ, 150 ଟଙ୍କା ଦେଇକି ଚୁଟି ଫୁଟି କଲର ମୁଁ ପଇସା ସାରୁଛି। ମୁଁ ତ ଚପଲଟା ସବୁବେଳେ ଆଗୁଆ ବୋହୁ ଦେଇଦଉଛି ଆଗୁଆ।
ବାହାଘରଟା କେମିତି ଚାଲିଛି କହିଲୁ? କେମିତି ଚାଲିଛି?
ଭଲ ଲାଗୁନି କି ବୋଉ ପିଠା?
ମୁଁ ଚାଖିନି, ଦେଖିକି କହୁଛି।
ମାଉସୀ ଚାଖିଛନ୍ତି।
ମାନେ ସେମିତିରେ କହିଦେଲେ ହବନି ଭଲ ଲାଗୁଛି ବୋଲି, ଚାଖିବାକୁ ପଡିବ। ମାନେ ସେମିତି ଉପରୁ ଉପରୁ କହିଦେବା ଭଲ ଲାଗୁଛି, ଏମିତି ତ ଝିଅ କରିଥାନ୍ତା।
ଚାଖିବାକୁ ପଡିବ ନା। ଅରିଜିନାଲ।
ଏମିତି ତ ଝିଅ କରିଥାନ୍ତା। ଏମିତି ତ ଝିଅ କରିଥାନ୍ତା।
ଝିଅ ବୋହୂ ଭିତରେ ଗୋଟେ ଫରକ ବା, ବୋହୂର ଟିକେ ଭାଉ, ଶାଶୁର ଭାଉ ଟିକେ ନାହିଁ କି? ତୁ ଜାଣିନୁ? ଜାଣିବୁ ନା?
ଝିଅ ମନ ବଟୁଆ, ବୋହୂ ହଉଛି ଗୁରୁତ୍ୱ।
ଆମେ ଟିକେ ଶାଶୁ ଭାଉ ଦେଖଉଛୁ।
ବୋହୂ
ବୋହୂ ଗୁରୁତ୍ୱ ଦେଇ କାମ କରିବେ, ମାନେ ମନ ଧ୍ୟାନ ଦେଇକି କାମ କରିବେ।
ମତେ ଦିଟା ଦେ।
ଆଉ ବୋହୂ ଝିଅ କହିବ ହଁ, ଯାହା ହଉଛି ହଉଛି, ବାପ ବୋହୂ ଖାଇଦେବେ।
ଝୁଅ ଆମର ଦିଟା।
ଦିଟା କାହିଁକି?
ବଢିଆ ଟେଷ୍ଟି।
ତା ହାତ ଉପରେ ଆଜି ପର୍ଯ୍ୟନ୍ତ ତୋର ବିଶ୍ୱାସ ହେଇନି?
ନାଇଁ, ଇଏ ଗୋଟେ କଣ ନୂଆ କରିଥିଲା।
ନା ଯେ ହଁ ଯେ ତା ହାତ ଉପରେ ତୋର ଆଜି ପର୍ଯ୍ୟନ୍ତ ବିଶ୍ୱାସ ହେଇନି।
ବିଶ୍ୱାସ ହେଇନି।
ସେତିକି ପରଖି ନିରେଖି ଦେଖି ଚାହିଁ ମୁଁ ଆଣିଛି। ରୋଷେଇ, ଶାଢ଼ୀ ପିନ୍ଧା, ସାଜସଜ୍ଜା, ସଂସ୍କାର, ଆଚାର ବିଚାର, ଶିଷ୍ଟାଚାର, ସଦାଚାର ସବୁ ଅଛି ବୋଲି ତାକୁ ଆଣିଛି। ଆଉ କଣ ମାଖରେ ଆଣିଛି?
ତୁ ଗୋଟେ ପପି ନବୁ କି କରିକି ଆଣିଛୁ ବୋଲିକା?
ସବୁ।
ଦେଖ ଦେଖ, ଦିଟା ଚକୁଳି। ଆପଣ ଗୋଟେ, ମୋର ଦିଟା।
ଆମେ ତ ଖାଇସାରିଲୁଣି, ତୁ ଇ କଣ କହୁଛୁ?
ବସୁନୁ।
ହଁ, ଇ କଣ କହୁଛୁ କିରେ ଇଏ?
କଣ କିରେ?
କଣ କିରେ ଇଏ ଇ କହୁଛି?
କଣ କିରେ?
ହଁ।
ଖାଇବା ଟିକେ ନେବେ।
ଆମେ ବା ଖାଇସାରିଲୁ ଆଜି, ତୁ କଣ କହିବୁ? ଆଉ କହିଲେ ଅଛି, ଦେଖିଲୁ, ଆଉ ଗୋଟେ ଅଛି ଆଉ ଇ।
ଚିଡ଼ିଗଲେ, ଚିଡ଼ିଗଲେ ବାପାଲୋ, ଏ ପୁରା ନାଲି ଆଉ।
କଣ ଆଜି କଲ? ପୁରା ଘାଣ୍ଟି ଦେଲ, ଡେଲି ଘାଣ୍ଟି ଦଉଛ।
କାମୁଡ଼ି ଦେଲେ ନା କଣ?
କର କାମୁଡ଼ି ଦେଲେ।
ଦେଖିଲୁ, ଭଲ ହେଇଛି ବୋଲି କର କାମୁଡ଼ି ଦଉଛି ନା ଆଉ।
ତାକୁ ଆଉଁସ।
ନାଇଁ ନାଇଁ, ଗରମ ଗରମ ଖାଇଲା ବେଳେ ଲାଗେ।
ହେଲୋ, କେଡ଼େ ଜୋର ପଡ଼ିଗଲା ଲୋ ରାଗ ହେଇଗଲା। ହଁ।
ଆରେ ତୁ ତ ଖାଇଦିଏ ବୋଲି ବିକଳିଆ କିରି ଖାଉଛୁ, ଆଉ ଖାଇଲାକୁ ଏମିତି ହଉଛୁ, ଆଉ ଯଦି ଖାଇଦେବେ।
ନାଇଁ, ମୁଁ ଏପଟେ ଖାଇବା, ଏଇ ଦାନ୍ତ ସକାଶେ ଏପଟେ ଖାଇ ଏପଟେ ଚୋବେଇ ଦେଲି। ମୁଁ କହିଲି କାଳେ ଦାନ୍ତରେ ପଶିବ ବୋଲି। ହେଇଗଲା, ଖାଉଟିଆ ହେଇଗଲା।
ସେ ଦାନ୍ତଟା କାଢିଗଲେ।
କର କାମୁଡ଼ି ହେଲେ କଳି ଲାଗିବ ପୋଛି।
ଏ ଗୋଟେ ବାହାର କରିଦେଲା ବିହନ। କର କାମୁଡ଼ି ହେଲେ ନା ଭଲ ହେଇଥିଲା, ଖାଇଥିଲୁ ବୋଲି କର କାମୁଡ଼ି ହେଇଗଲା।
ଜିଭ କାମୁଡ଼ି ହେଲେ ଭଲ ମନ୍ଦ ଖାଇବ, କର କାମୁଡ଼ି ହେଲେ କଳି ଲାଗିବ।
ଆରେ ନିଆଁ ଉଡ଼ିଯିବ ପବନକୁ।
ଓଠ କାମୁଡ଼ି ହେଲେ- ଓଠ କାମୁଡ଼ି ହେଲେ
ପବନର ଦୋଷ। ଆଉ ଅଣ୍ଟିରେ ଆମେ ଚିପିକି ରଖିବା ନାହିଁ, ସେଇଟା ଠିକ ନା ନାଇଁ?
ଆରେ ଏ ଚାହାଟା କାହାର କିରେ? ଏ ଚାହାଟା?
ଏଇଟା ମୋର ଭାଇ, ମୋର ମୋର ମୋର। ସେଟା ଥୁଆ ହେଇଛି, ମୁଁ ଖାଇନି।
ଆଉ ମୋର ମୋର ନାହିଁ। ମୁଁ କଣ ନିଆଁରେ ମିତିଛି ନା କଣ? ମୁଁ ମାଙ୍କଡ଼ ମାରିଛି?
ଖାଉ କି? ତୁ କହୁନୁ, ଯଦି ଖାଇବୁ ଖା, ମୁଁ ଆଉ ଗୋଟେ କପ୍ ଘିନି ଆସିବି। ତୁ ତ ଖାଉ।
ପୁରା କଫି ଭଳିଆ ଲାଗୁଛି।
ମିଠା ଲାଗୁନି।
ମିଠା କମ ଜାଣିକି ହଉଛି ଚାଟା।
ମିଠା ଲାଗୁନି।
ମିଠା ଠିକ ଅଛି ବା।
ମିଠା ଠିକ ଅଛି।
ବାପା କଣ କହିଲେ?
ଏଇ ଅଧିକା ମିଠା ଖାଆନ୍ତି, ଏବେ କଣ କମିଗଲାଣି?
ମିଠା ଦରକାର। ନାଇଁ, କହିଲେନି ମତେ ତିରିକିନା କହିଲେ ତାଙ୍କ ଘରେ ବୋଧେ କମ ମିଠା ଖାଆନ୍ତି। ଆଉ ମୁଁ କହିଲି ହଁ, ତାଙ୍କର କମ ଖାଆନ୍ତି ନା।
ହଁ।
ବାପା କୁଆଡ଼େ ଗଲେ?
କଣ ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେବେ? ବାପାଙ୍କୁ ଖୋଜୁଛୁ?
ଆରେ ଗୋଟେ ସେଠି ଗୋଟେ ଲଙ୍କା ଗଛ ଉଠିଛି, ଭଲ ଝାମ୍ପୁରିଆ ହେଇକି ଏଠିକିଟା ହେଇଛି, ତା ଦେହରେ ଖାଲି ଏଠିକି ଏଠି ଲଙ୍କା ମୁଁ ଆଜି ଦେଖିଛି।
କୋଉଠି ବେ?
ନାଇଁ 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 ନାଇଁ, ଦେଖେଇବିନି ତତେ।
ଚାଲ, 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 ଚାଲ।
ନା, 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 ଗଛ ଦେଖେଇବି। ଗଛ ଦେଖେଇଲେ ତୁ ଦେଖେଇଲୁ, ନେଇଯିବୁ ସେଠୁ। ମୋର ଆସିବି ଲଙ୍କା ମୁଁ ହୁଁ।
ତାମାନେ ବାହାରେ ହେଇଛି। ଇଏ କଣ କରୁଛୁ ଏଠି? ଏ ଆଜି ମୋ ଫେଭରେଟ ଶୁଖୁଆ ହଉଛି ରେ। Favorite, ଏଇଟା ମତେ ଭଲ ଲାଗେ ଏ ଶୁଖୁଆଟା। ଦେଖ, ପୁରା ସ୍ପେଶିଆଲ ଗୋଟେ ଚକଟା କରୁଛନ୍ତି ଚିଙ୍ଗୁଡ଼ି ଶୁଖୁଆ। କଣ ଇଏ?
ଇଏ ହେଉଛି ଶୁଖୁଆ ମାଛର ପାଣି, ଭାତକୁ ନଉଛି ପେଟକୁ ଟାଣି, ମୋ ସାଙ୍ଗ ଘର ମାଉସୀ। ହଉଛି ନା ନାଇଁ?
ଆଁ?
ହଉଛି ନା ନାଇଁ?
ଏଇଟା କୋଉ ଶୁଖୁଆ?
ଏଇଟା ହଉଛି ପାମ୍ପଲେଟ।
ସକାଳୁ ସକାଳୁ ଶ୍ୱଶୁର, ବୋହୂ, ଅଜଗର ଆଉ ମୁଁ ବସିକି ଚୁଙ୍ଗୁଡ଼ି ଶୁଖୁଆ ସହିତ ପାମ୍ପଲେଟ ଶୁଖୁଆ ମାଡ଼ କରାହଉଛି। ପୁରା ଅଲଗା ପ୍ରକାର ଲାଗୁଛି ଚୁଙ୍ଗୁଡ଼ି।
ପିଆଜଟା କୁଆଡ଼େ ଯିବ? ଦେଖନ୍ତୁ, ଛଡ଼ି ଅଛି ଗୁଣ୍ଡୁରି ପିଆଜ।
ଗୋଟି ପିଆଜ, ଗୋଟି ପିଆଜ।
ଆମେ ସେଦିନ ଆମେ ସେଦିନ ବୁଧବାର ଦିନ, କୋଉଦିନ ବୁଧବାର ଦିନ ନା କୋଉଦିନ କରିଥିଲେ ଘାଣ୍ଟ?
ଗୁଣ୍ଡୁରି ପିଆଜ।
ଶୁକ୍ରବାର ଦିନ କରିଥିଲ ଘାଣ୍ଟ। ଆମେ ଘାଣ୍ଟ ଖାଇନୁ, ଆଜି ଆମେ ଘାଣ୍ଟ କରି ଖାଇ।
ଓହୋ, ସେ କୋଉ ଷ୍ଟାଇଲରେ କହୁଛୁ? ତୁ ମତେ ମାଇଲୁ, ମୁଁ ତତେ ଛାଡ଼ିଦେବି। ଆଇଁଷ ଆଇଟମ୍ କଣ କରିବ?
ଶୁଖୁଆ ରାଇ ହବ, ମାଛ ଯାହା ନେଇକି ଆସିବ, ମାଛ ତରକାରୀ ହବ।
ମାଛ ନେଇକି ଆସିବି, ବଡ଼ ନା ଛୋଟ? ଚୁନା। ପୁରୁଣା ପୁରୁଣା ମଡେଲ ଆଇକ୍ୟୁ ଆଉ ନୂଆ ମଡେଲ ଆଇକ୍ୟୁ ଭିତରେ କଣ୍ଟେଷ୍ଟ ଲାଗିଛି, କିଏ ଜିତୁଛି ଦେଖିବା। ରେସ୍ ଲଗେଇ ଟୋକା ଗୋଡ଼ ଭାଙ୍ଗିଛି। ଗାର୍ଦି ଆସିଲା ସମୟରେ ଆମେ ଗୋଟେ ଜାଗାରୁ ମାଛ ଆଣିଥିଲୁ, ମାନେ ମାଛ କ୍ୱାଲିଟି ବହୁତ ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା। ତ ସେଇଠି ଯାଉଛୁ ମାଛ ପାଇଁକା। କଣ କହୁଛୁ?
କୋକଲି ମାଛଟା ହେଇଛି ଯୋଉ ଭଳିଆ, ସୋରିଷ ବଟା ଟିକେ ହାଲକା କି ଜଷ୍ଟ ଛୋଟିଆ ମିଡ଼ିୟମ୍ ସାଇଜର ଆମ୍ବୁଲଟା ପକେଇଦେବୁ, ପୁରା ମହୁ।
ମାନେ ଏଇ କୋକଲିଟା ନା? ଏଇ କୋକଲି ଆମେ ଥଟା ପଚାରିଥିଲୁ, କୋଉଠି ଗଲୁ, ପୁରୀରେ, କହିଲା 60 ଟଙ୍କା। ଦେଖିବା ଆଙ୍କ ପଚାରିବା କେତେ ଟଙ୍କା। ଏଇଟା କୋକଲି କେତେ? 20 ଟଙ୍କା ଦିଅ, ତେଲ ପଇସା ପକେଇ।
ଆମର ବ୍ରିଜ୍ ପାଖ ନା, ଜିଏସଟି ଲାଗିଯାଉଛି ଆମର।
ଆମର ତାହେଲେ ଜିଅନ୍ତା ନାହିଁ ଅଛି? ଆଉ ଦିଅ।
ଗୋଟିଏ।
ଜିଅନ୍ତା ଗୋଟେ ଅଛି ବା। ଆ ପୋଛା ପୋଛି ହେଇଯାଇଛି ତାହେଲେ ଲାଷ୍ଟ। ଏଇଟା କେତେ ଜିଅନ୍ତାଟା?
800 900 ଟଙ୍କା।
ଦିଅ ଦେବ ବାଡ଼ା ଛାଡ଼ିଦେଲେ। ଆମର 800 କିନ୍ତୁ ପାଇବନି ବା, ଆମକୁ ଦରକାର କିଲେ। ଆମର ହେଇଗଲା କିଲୋ କିଲେ ଭଲ ନା ଗୋଟେ କେତେ ହେଲା? 1100। 1100କୁ 200 ଟଙ୍କା ଜିଅନ୍ତା ମାଛ। କଣ ରେଟ୍ ଠିକ୍ ଠାକ୍ ନା? ଠିକ୍ ଠାକ୍। ଚାଲ ବୁଲା ଗାଡ଼ି ବୁଲା ଯିବା। ଚାଲ।
ଚଲା।
क्रिस का गाना सुनेगा?
ले बेटा ନା। ଆରେ ଇଆଡ଼େ କୁଆଡ଼େ? ଆରେ ଇଆଡ଼େ କଣ ନଉଛୁ? ଆଉ ଘରକୁ ଯିବା ବା। ଆରେ ମାଇକିନା ମାରିଦବ ହେ। ଆରେ
ମୋ
ମାଛ ଗଲେ, ଆରେ ମାଛ ଦିଆ ହବ ଘରେ ରୋଷେଇ ବା। କୁଆଡ଼େ ନଉଛୁ କୁଆଡ଼େ ଯେ?
ଭଲ ଜାଗା, ଭଲ ଖାଇବା।
ଭଲ ଖାଇବା? ମୁଁ ବା ଘରେ ପଖାଳ ବାଟେଇକି ଶୁଖୁଆ ଫୁଖୁଆ ଖାଇକି ଆଇଲି।
ହଉ।
ନାଇଁ ନାଇଁ।
ତୁ କାହା ସହିତ ବଇଛୁ ଜାଣିନୁ।
ଆରେ କୁଆଡ଼େ ଯେ? ତୁ ଘରେ ଦେଇଦେଲୁ, ତମ ଘରେ ରୋଷେଇ ହବ, ଆମ ଘରେ ଦେଲେ ରୋଷେଇ ହବନି? ଆଉ ମାରି ପକେଇବେ, ଚାଲ ଏ। ଆମର ସବୁ ବ୍ରିଜ ଉପରେ କେମିତି ଧାନ ଶୁଖା ହୁଏ ଆମ ଏପଟେ ବ୍ରିଜ ଉପରେ। ଏ ବ୍ରିଜଟା କାହିଁ କରୁଛନ୍ତି?
ନା।
ଆପଣମାନେ ଧାନ ଶୁଖେଇବେ ବୋଲି ବ୍ରିଜ ଆମେ କରିଛୁ, ଲାଟିନ୍ ଦେଇଛୁ, ଚାଳ ଶୁଖେଇବ, ଚାଳ ଶୋଇବ ବୋଲି।
ଦେଖନ୍ତୁ କଣ ଲେଖା ହେଇଛି, ଠାକୁରଙ୍କ ପ୍ରତି ସାବଧାନ। ଏମିତି କଣ ଲେଖା ହେଇଛି ମୁଁ କିଛି ବୁଝିପାରିଲିନି। ଓ, ଏଇଠି ଆଣିକି ରଖିଲୁ। ହାଁ, ମୁଁ ଖାଇନି କେବେ।
ଆଜି ଖା।
ତୁ ମାନେ ତ କେତେ ବାଟ ତ ଘରଠୁ, ଆମ ଘରଠୁ ନାହିଁ।
ନାହିଁ ଏ ହେ।
ସରିଗଲା। 12ଟା ବେଳକୁ ଆସିକି ଦେଖ କେତେ ଟାଇମ୍ ଦେଖନ୍ତୁ, 12ଟା, ହଁ 12ଟା 6 ତ 12ଟା। ତୁ 12ଟାରେ ଆସିକି ଖୋଜିବୁ ଦହିବରା ଦିଅ ମତେ, କେନ୍ତା ହବ? ଦହି ପାଣି ଟିକେ ପିଇ ପଳେଇବା ନା କଣ କହୁଛୁ?
ପିଲାମାନେ ଦେଖନ୍ତୁ, ଟେନ୍ ଟେନ୍ ମୋର ଆସିଗଲା ସ୍ପେଶାଲ ମାଛ ଝୋଳ।
ବ୍ଲାଉଜରେ ଧରିଛି।
ଆଉ
ବ୍ଲାଉଜରେ ଧରିଛି, ହାତ କାଟୁଛି। ଗଳିଲା ଗଳିଲା ଗଳିଲା। ହଉ, ପୁଣି ଥରେ ବାପା ଆସି ସମୟରେ ଆଜି ପହଞ୍ଚିଛନ୍ତି। ଆଜି ସମୟ ହେଇଛି 2ଟାରେ। ସାର୍, ଆପଣ 2ଟାରେ ଆସି କେମିତି ପହଞ୍ଚିଲେ ଘରେ? ତ ଏଠି ଖାଇବୁ, ଏଠି ବାପାଙ୍କର ମୋର ବୋଧେ ଖାଇବୁ ନା କଣ? ନା ବାପାଙ୍କର କଣ୍ଢେଇର?
ନାଇଁ, ତମେ ବାପା ପୁଅ।
ଆମେ ବାପା ପୁଅ ଆଜି ପ୍ରଥମ ଥର ଲାଇଫରେ, ଫାର୍ଷ୍ଟ ଟାଇମ୍ ନା। ତାପରେ ଇଏ ଶାଶୁ ବୋଉ ଖାଇବେ, ସେଠି ମାଉସୀ ଆଉ ତା ବୋଉ ଖାଇବେ। ଆଜି ଘର ଲୋକ ସବୁ ଅଲଗା।
ଶାଶୁ ବୋଉ ଖାଇବା, ଆମେ ଖାଇବୁ କୋଉଠି?
ହଁ, ମାଉସୀ ଘର ମୋର ଖାଇନୁ।
ହଁ, ମାଉସୀ ଘର ତୋର ଖାଇନ ନା, ଖାଇବ ବାସ୍। ଦେଖନ୍ତୁ, 1 2 3, ତିନିଟା ଜାଗା ବଢ଼ା ହେଇଯାଇଛି ପୁରା ଲମ୍ବାରେ, ଯେମିତି ଗାଁ ଦାଣ୍ଡରେ ଭୋଜି ହୁଏନି ସେମିତି। ପୁରା ଘାଣ୍ଟ, ଗୋଟେ ସ୍ପେଶାଲ ଘାଣ୍ଟ। ଘାଣ୍ଟ କିଏ କରିଛି? ଘାଣ୍ଟ ମୁଁ ନଥିଲି, ଘାଣ୍ଟ କିଏ କରିଛି?
ଘାଣ୍ଟ ବୋଉ କରୁଛନ୍ତି।
ବୋଉ ଘାଣ୍ଟ, ତରକାରୀ, ମାଛ ତରକାରୀ।
ତରକାରୀ ବି ବୋଉ କରୁଛନ୍ତି।
ତାହେଲେ ତମେ କଣ କରୁଥିଲ?
ମୁଁ ବସିଥିଲି।
ସିଏ ସାହାଯ୍ୟ କରୁଥିଲେ।
ଫେସବୁକରେ ଗୋଟେ ଫଟୋ ପକେଇ ପାରୁନ ତମେ?
ପଡୁଛି ବା।
ଆଉ ଗୋଟେ ପକେଇଛ କେତେବେଳେ?
ଏଇନେ।
ସତ?
ଆରେ ତରକାରୀ ସିଏ ଏପଟେ।
ମା କସମ, କଣ ଲାଗୁଛି ଆଜି, ମାନେ ମୁଁ ଶବ୍ଦହୀନ। ଆଜି ମୋବାଇଲ ଥୋଇକି ତଳେ ଖାଇବି। ବିଦ୍ୟାରଣ ମତେ କେହି କହିବାକୁ ବି ପଡ଼ିବନି। ସବୁଦିନ ଖାଇଲା ବେଳେ ମୋବାଇଲ ଯିବେ, ଏ ମହାରାଣୀ ମତେ ଘାଉ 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 ଘାଉ। ଆଜି କିନ୍ତୁ ଓ ଜିଅନ୍ତା ମାଛ ବାପା 170 ଟଙ୍କା କେଜି।
ଭଲ ବା। ଆଉ ଜଣେ 170 କାହିଁକି ନ କିଣିବ? ଆଉ 200 ଟଙ୍କା କାହିଁ ମଲା ମାଛ କିଣିବା?
ହେଲେ ମୁଁ କୁଆଡ଼େ ଶୁଣିଛି ନିଦ ନହେଲେ ସୁନୁ ସୁନିଆ ଶାଗ ଖାଇଲେ ନିଦ ଜୋରରେ ହେବ। ମାଉସୀ ରାତିରେ ନିଦ ହେଉନି, ମାଉସୀ ମେଡ଼ିସିନ ଖାଉଛି ନା। ଆକ୍ଚୁଆଲି ନିଦ କରିବା ପାଇଁ ମାନେ ଡକ୍ଟର ଲେଖିଛନ୍ତି ମେଡ଼ିସିନ ଖାଇବା ପାଇଁ। ବୋଉ କହିଲା ସୁନୁ ସୁନିଆ ଶାଗ ଖାଇଲେ ନିଦ ହେବ। ବୋଉ ସେଥିଲାଗି ଆସିକି ଦେଖ କୋଉଠି ସୁନୁ ସୁନିଆ ଶାଗ ତୋଳୁଛି। ଆଁ, କ'ଣଟା କିଏ କହିଲା? ତୁ କୋଉଠି ତୋଳୁଛୁ ଦେଖିଲୁ? ଏତେ ମାନେ ଖାଇ ପିଇକି ତମେ ଅସରାଇ ଶୋଇକି ଉଠିଲଣି। ମୁଁ ଖାଲି ଏଡିଟିଂ କରୁଛି, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାହାର ଗୋଟେ ସପୋର୍ଟ ନାହିଁ।
ଅଛି ଯେ ପ୍ରବଳ, ସେଇଠି ପ୍ରବଳ ତୋଳିବାର ଅଛି, ବାହାର ତୋଳ ତୋଳ।
ହେଇଯିବା। ସିଆଡ଼େ ହେଇଯିବ, ଆସ ଯିବା ସିଆଡ଼େ। ଆସୁନ ଆସୁନ। ଆଁ?
ଇଏ ଶାଗ।
ଏକ ସୁନ ସୁନିଆ କଣ?
ଭାଇ, କଣ ଇଏ କଣ?
ଆଉ ବାଟରେ ଚାଲୁନୁ, ଆଉ ବାଟରେ ନଡା।
ଯା, ଜିଟିକି ନେଇକି ଆସିବୁ ଖୋଲିକି। ଯା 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 ଯା, ଜିଟିକି ନେଇକି ଆସିବୁ। ସେଠି ବୁଲିଯିବ ନା ନାଇଁ? ଏଇ ସେଇ ବାହାନାରେ ଯା ଯା।
କଣ୍ଟା।
ଇ ଭଗବାନ, ଆ ଭିତରେ ତ ପ୍ରବଳ ହେଇଛି। ରେଡ଼ି। ଆଉ ମୁଁ କିନ୍ତୁ ଆକ୍ଚୁଆଲି ପିଲାବେଳେ ବହୁତ ଖାଇଛି। ମାମୁଁ ଘରକୁ ଗୋଟେ ବୁଢ଼ୀଟେ ନେଇକି ଆସନ୍ତି, ବୁଢ଼ୀ ମାଟେ ମାନେ, ହଁ ନା ବୋଉ, ସିଏ ସବୁ କୋଉଠୁ କୋଉ ଶାଗ ନେଇକି ଆସନ୍ତି ଛିନଛତ୍ର। 6 ଟଙ୍କା କେତେବେଳେ କେତେ ଟଙ୍କା ନିଅନ୍ତି ସବୁ?
ମାତ୍ର 2 ଟଙ୍କା ଲେଖା ପରେ ପୁଅ ବିଡ଼ାଇ ଲେଖା ଦବ 2 ଟଙ୍କା।
2 ଟଙ୍କା ଲେଖା ନା?
10 ଟଙ୍କା ହେଲେ।
ସେ ବୁଢ଼ୀ ମା ମୁହଁ, ସେ ଆଈ ହେବେ ବୋଧେ ନା?
ହଁ, ହସିବ।
ସେ ହଁ, ସେ ଆଈର ମୁହଁ ଏପର୍ଯ୍ୟନ୍ତ ମୋର ପୁରା ଆଖିରେ ଅଛି। ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଗୋଟେ ଭଲ ଲୋକେସନ୍, ଆହୁରି ବହୁତ ବହୁତ ମାତ୍ରାରେ ଥିବ, ସେଇଠିକି ଯାଉଛୁ ତୋଳିବାକୁ। ଯଦି ହବ ଓ ପିତା ଶାଗ ମିଳିବନି?
ଆଉ କର ମାନଙ୍କରେ ଦଳ।
ବୋ, ସେ କାନ୍ଥ କରରେ ହେଇନଥିବ ଜକଜକିଆ ଓଦା।
ହଁ, ଯୋଉଠି
ଆଚ୍ଛା, ଯିଆ, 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 ଚାଲ କାନ୍ଥ କରକୁ ଦେଖିବା। ପିତା ଶାଗ ଦେଖେ ଯେ ଗଛ ମାନେ ବଡ ହେଇନି, ପୁରା ଛୋଟ ଛୋଟ। ଆରେ ଆମେ ସାଇଡରେ ଯିଆ କି କଣ ଭାଇ, କି କୋଳି ଏ ବୋଉ ଅନାବି, କି କୋଳି ବେ!
ଯାଇନି, ଖାନି, ପାଠ ଆସିବନି।
କଣ? ହଁ, ପାଠ ଆସିବନି କଣ? ଯାଇନି।
ଖାଇଦିଅ।
ଧ ଧ ଧ, ମୁଁ କୋଳି ତୋଳୁଛି, ଧ।
ଧବେ ଧବେ କ୍ୟାମେରା।
ଧ।
କେତେ?
ଧ, ଧ, ଧ। ଏ ଦେଖ କେଡ଼େ ବଡ଼ କୋଳି, ଏ ଦେଖ କେଡ଼େ ବଡ଼ କୋଳି, ଏ ଦେଖ, ଏଇଠି ଗୋଟେ କୋଳି, ଆଉ ଗୋଟେ ହାଁ?
ଉପରେ ଗୋଟେ ବା। ତ ଦିଶୁନି କି ସେଇଠି ବା?
ଏଇଠି ଗୋଟେ, ଏଇଠି ଗୋଟେ କୋଳି। ଏଇଟା ମୁଁ ଖାଇକି ଦେଖେ ପିତା କି ମିଠା। କାହିଁ ଅଯଥା ତୋଳିଆ।
ମିଠା, ଛୁଆ ଆସିକି ଏଠି ଚଢିକି ଖାଆନ୍ତି। ଇଟା ଯାକ ବଢିନି।
ବୋଉ, ଏ ବିଦେଶୀ କୋଳି ଲୋ।
ସେଇ ବଡ଼ ବଡ଼ କୋଳି, ସେଇଟା ଆଣୁନୁ।
ହେ ବୋଉ, ନାହାନ୍ତି ତ?
ନାଇଁ ବା।
ହୁଁ? ଆଖୁ ପାରିବାକୁ ଆସିନାହାନ୍ତି ତ କି? ଏ ବୋଉ, ଏଇଟା କଲିକତି କୋଳି ବେ। ଏ କଲିକତି କୋଳି, ଧ ଧ।
ଦି ଟୁଙ୍ଗାଟା।
ନେ, କଣ୍ଢେଇ ନେ, କଣ୍ଢେଇ କେଡ଼େ ବଡ଼।
ଏ ଯୋଉ ଶ୍ରୀପଞ୍ଚମୀ, ଶ୍ରୀପଞ୍ଚମୀ ତ ପାଠ ଲେଜି ଖା ନା।
ତୁ ନେ।
ନାଇଁ, ମୁଁ ଖାଇବିନି, ତୁ ଖା।
ଆରେ ଖା ବି, ସେମିତି କିଛି ନଥାଏ। ଆରେ ନା, ଆମେ ପାଠ ଭଲରେ ପଢ଼ିଲେ ପାଠ ହବ, ଏରାରେ କ'ଣ ଅଛି? ହଁ, ଦେ। ଆଉ ଦୁଇଟା ଖଣ୍ଡେ ପାରିବା। ଯଦି ବିଲ ମାଲିକ ଦେଖୁଛ, ତମକୁ ଏଇଠୁ ସରି ହେଲା କି ଆଉ ବାଟରେ ଯଦି କୋଉଠି ଦେଖିକି ଧମକା ଧମକି କର, ତାହେଲେ ମୁଁ ପଇସା ପତ୍ର ଦେଇଦେବି କେତେ ଟଙ୍କା ପଛେ। ହଁ।
ଏମିତି ତା ମାଲିକ ଘର କୋଉଠି ଏତେ?
ଆଉ ନା, ମାଲିକର ନାଥପୁର ବା। ଖାଉଛୁ ଆଉ ଖାଇବା ପାଇଁ ହେଇଛି, ଆଉ କ'ଣ ପାଇଁ ହେଇଛି କି?
ବରକୋଳି, ପିଜୁଳି ଆଉ କରମଙ୍ଗା, ଏକୁ ତ ଖାଇବେ ମଣିଷ। କାକୁଡ଼ି ଦରାଣ୍ଡିକି ଆଉ କେହି ଲୁଚେଇକି ତାକୁ ରଖିପାରିବେନି। ଛୁଆଙ୍କ ହାବୁଡ଼େ ପଡ଼ିବ ମାନେ ନାଚିଲେ ପକେଇ ନେଇଗଲଣି। ନାହିଁ କୋଳି।
ମିଠା କ'ଣ ଲାଗିବ କି? ଇଏ ସେଇଭଳିଆ କୋଳିଟା ବା।
ପାଚିନି।
ତ ତ ତ, ଏ ଭାଇରେ, ସେଠି ପୁରା କେତେ ହେଇଛି ବି। ଏ ଦେଖେ ବୋଉ, ବୋଉ, ଏଇ ବୋଉ, ଲିଚୁ କୋଳି ଭଳିଆ ହେଇଛି।
ମୋ ବୋଉ ଦେଖିଲୁ, ଏମିତି ଡାଳରେ ହେଇଥିବ। ଇଠୁ ଶୂନ୍ୟ କରିଦେଇଛନ୍ତି ହେଲା, ଧାନ କାଟିବାକୁ ଇଏ କରିବାକୁ ଆସିକି ଶୂନ୍ୟ କରିଦେଇଛନ୍ତି। ନାହିଁ, ନହେଲେ ଏପଟେ ନଥାନ୍ତା। କେତେବେଳେ ପିଲା ଅଛି ହଜମ କରିସାରିବଣି।
ଧ ଧ। ଧ, ମୁଁ ଯାଉଛି, ଧ। ଧରେ।
ଟିକେ ତା ଭିତରକୁ ଯିବୁ।
ତମ କୋଳି ତୋଳିଲେ।
ତା ଭିତରକୁ ଯାନା। ଇଏ କୋଳି ମୋଳି, ମୁଁ ଶାଗ ତୋଳିବି କଣ? ଏ ନିମା ପାଇଁ ଗୋଟେ ଆଣେ। ମନୁଆ ପାଚିଲା ପାଚିଲା ଦେଖି ନିମା ପାଇଁ ଗୋଟେ ଆଣେ। ଆଲୋ, କେଡ଼େ ପୋତା ହେଇଛି କିଲୋ?
ହଁ ବା, ହଁ ବା, ଯୋଉ ଡେଇଁଲା ସେପଟକୁ କଣ ଦେଖାଯାଉଛି ଏତେ ଟିକେ।
ଦେଖିକି ଯାଇ କୋଳି।
ମାଉସୀ କହୁଛି ମୋର ଛୁଆଙ୍କ ଟେନସନ ନାହିଁ।
ଫଟୋ ଉଠା, ଫଟୋ।
ଠିଆ ହେଇଛି। ଝୁମୁରି ପଳେଇ ଆଲୋ, ସୁନ୍ଦରୀ ପଳେଇ ଆଇଛି।
ଆଉ ସେଇଠି ତ ବସନ୍ତୁ, ତୋର ଫଟୋ ହେଇଥାନ୍ତା।
ନା ଥାଉ।
କାହାକୁ ଦେଖିଦେଲା କି?
ସେଇଠି ଗୋଟେ ଅଛି।
ନେ ନେ ନେ, ଉଠା।
ଏ କଷିଉରାରେ ପୁଅ, ଲୁଣ ମଡ଼େଇ ଖା, ନହେଲେ କଫ ହବ। ଛାତରେ ଲୁଗା ପଡ଼ିଛି, ତୋଳା ହେଇନି, ପ୍ରବଳ ଲୁଗା ପଡ଼ିଛି।
ବିଦେଶୀ କୋଳି ଏଇ କୋଉ କୋଉ କୋଳି କହିଲୁ ବୋଉ? ମାନେ ଏଇଟା ଚାଷ କୋଳିଟା।
ଆ ହଁ ବା, ଇଏ ବା ଚାଷ କୋଳିଟା।
କ'ଣ କହିବ?
ଏଇ ଇଆଡ଼େ ଶାଗ ନେଇ ଚାଲ, ଚାଲ, ସିଆଡ଼େ ଚାଲ।
କଷା ଲାଗୁନି ନା?
କଷା।
ମିଠା ଲାଗୁନି କି କଷା ଲାଗୁନି, ଟିକେ ଟିକେ ମିଠା ଲାଗୁଛି।
ଚାଲ ଚାଲ, ଇଆଡ଼େ ନେଇ ଆସ।
ଦେଶୀ କୋଳି ଯୋଉ, ସେ ଖାଲି କଷା ଲାଗିବ କଞ୍ଚାରେ।
ଏଇ ବା ପୋଖରୀ।
ଇଏ ପୁରା ସାର ପାଇଛି ହେଲା, ବଡ଼ ବଡ଼।
ପୋଖରୀରେ।
ଏଇଠି ଦେଖ ସାଙ୍ଗମାନେ, କେତେ ବଡ଼ ବଡ଼ ସାଇଜ, ମାନେ ଏତେ ଦେଖ କେତେ ବଡ଼ ବଡ଼। ସଜନା ଶାଗ ବିକ୍ରି ହଉଛି 10 ଟଙ୍କା।
ଏବେ ଆଣୁନି ତାକୁ। ସେ କହୁଛି ମତେ ମୋ ଚିନ୍ତା କାହିଁ କହିଲୁ? ମୁଁ କହିଲି କାହିଁକି ତମ ଯୋଉ ଘର? ହଁ, ରୋଷେଇ କାମ କରିବାକୁ କେମିତି ଯିବି, ରୋଷେଇ କରିକି କହିବି, ସେଇ ଚିନ୍ତା ତ କାମ ଆସୁଛି, ମୁଁ ଯାଇପାରୁନି, ରୋଷେଇ କରିପାରୁନି ଗୋଟେ। ଆଲୋ, ଘର ତ କେହି ନାହାନ୍ତି, କାହିଁ ରୋଷେଇ କରିବୁ? ବାହାରେ ଖାଇଲେ ହବନି? ବାହାରେ ଖାଇଲେ ହବନି ନା, ବାହାରେ ଖାଇବି। ସେଇ ବିଲକୁ ଏଇନା ଗଲେ ଶିଖିବେ କଣ୍ଟା ଦିଆ।
ସାଙ୍ଗମାନେ ଦେଖ, ଆଉ ଶାଗ ଯୋଉ ସବୁ ତୋଳା ହେଇକି ଆସିଲା ସୁନସୁନିଆ ଶାଗ ବିଲରୁ, ମାଉସୀ ଖାଇବ ବୋଲି ହାଁ ଆଁ ଆଁ କରିକି ଥିଲା, ହେଲେ କେମିତି ତରତର ହେଇକି ବାଛି ପକଉଛି ଦେଖ। ଏଟା କୋଉ ଶାଗ ମାଉସୀ?
ସୁନସୁନିଆ ଶାଗ।
ଶୁଖିଲାନି, ଆଉ ଥରେ କହ।
ସୁନସୁନିଆ ଶାଗ।
ଆଉ ଜୋରେ କହ।
ସୁନସୁନିଆ ଶାଗ।
ଦିଥର କହ। ତାକୁ ଖାଇଲେ କଣ ହବ?
ଆକୁ ଖାଇଲେ
ଝାଡା ହବ।
ନିଦ ହବ ସତ?
କହନ୍ତି ତ ଆଉ।
ଆଉ ତ ଏଇ ଯୋଉ ଝିଅକୁ ଅଜଗରକୁ ଦଉନୁ, ନିଦ ହଉନି ତାକୁ।
ଝାଲମୁଢ଼ି ପାମ୍ପଡ଼ ଭଜା, ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି। ଦେଖନ୍ତୁ, ମହିଳାମିତ୍ର ଆମର ଖାଲି ଲଙ୍କା ଆଉ ପିଆଜ ପକେଇକି ଗୋଟେ ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ବନେଇଛନ୍ତି, ମାନେ ଦେଶୀ ସ୍ନାକ୍ସ। ଆମେ ସେତେବେଳେ ବହେ ଖାଇଛୁ, ଏବେ ତ ବିଦେଶୀ ମୁଢ଼ି ଏଡ଼େ ବଡ଼ ବଡ଼ ନୁହଁ, ଛୋଟ ଛୋଟ ମୁଢ଼ି ନା, ବଢ଼ିଆ ଲାଗେ ସେତେବେଳେ ବାଲିରେ ଭଜା।
ମିକ୍ସଚର ଆଣୁନୁ।
ହ୍ୟାଲୋ, ହଁ ଲୋ, ତୁ ସତ କହିଛୁ ଲୋ। ହ୍ୟାଲୋ, ମୋ ଆଖି ଖୋଲିଦେଲୁ ତୁ ଲୋ। ମୁଁ ଯାଉଛି ମିକ୍ସଚର ନେଇକି ଆସେ।
ର ର ର ର, ତୋର ତ ଆଉ ପୁରୁଣା ସାର୍ଟ ତୋର ଯେତେବେଳେ ଥିଲା, ତୁ ତ କିଛି ପିନ୍ଧୁନୁ, ଏବେ ଖାଲି ନୂଆ ପିନ୍ଧୁଛୁ।
ସେ ଶଳା ସବୁ ନେଇ ଗଡରେଜ ପୁରେଇ ଦେଇଛି, ତାକୁ ସଫା କରିବାକୁ କଷ୍ଟ ପଡୁଛି। ୱାସିଂ ମେସିନ୍ ଥାଇକି ନା ବି ଟୋଟାଲ ସେ ସଫା କରୁନି, ଟୋଟାଲ କହୁଛି କାଢ଼ନି, ସେଇ ଦିଟା ହିଁ ପିନ୍ଧ।
ଏ ଭାଉଜ ଆମର ସେ ମୁଢି ପାଖରେ ମିକ୍ସଚର ଆଣି ପକଉନ୍ତି।
ଆଁ? ପକଉନ୍ତି।
ପକଉଛନ୍ତି।
ଆଉ ସେ ମୁଢ଼ି ଖାଇବେ ତ କହୁଛନ୍ତି, ପାଗ କରିବେ। ଆଉ ଟିକେ ଧନିଆ ପତ୍ର ଆଣିବି ବାଇରୁ, ମୁଁ ଲଗେଇଛି ଦି ଚାରିଟା ଗଛ ଦେଶୀ ଛିଣ୍ଡେଇ। ପାଣି କାଲି ମଡ଼ଉଥିଲି ତ ସବୁ ପୋତି ପାତି ହେଇଯାଇଛି ଲୋ। ଉଠୁ ଦେଖ, ଏଇଠି ପୋତି ହେଇଯାଇଛି ସବୁ, ଉଠିଛି ଯେ ପୋତି ହେଇଯାଇଛି ତଳେ ସବୁ। ଏହେ, ପାଣି ଯୋଉ ଜୋରରେ ମଡ଼େଇ ଦେଲି, ବସ ବସେଇକି କାଲି ପାଣି ଦେଇଦେଲି, ମୋ ଗଛ ସବୁ ବଢ଼ିଆ ଚେଙ୍ଗା ଅଛି ଯେ ହେଲେ। ହଁ ବା।
ଏଠି ଆମର ଆଜି ତାସ ଖେଳ ଚାଲିଛି, ନଙ୍ଘା ପାଲି ପଡିଛି।
ମାନେ ଜଣେ ହାରିବା, ଜଣେ ଜିତିବା ବଇଛି। ଯଦି ସମାନ ସମାନ ବସିବ ତମେ ଖାଲି ବୋଝ ଖାଇଯିବ।
ମାନେ ଭାଉଜଙ୍କୁ କିଛି ଆସୁନି, ବୋଉ ଯାଏ ଖେଳୁଛି ଆଉ ମତେ ଆସୁନି, ମାଉସୀ ଯାଏ ଖେଳୁଛି ଆଉ।
ଆଉ ଏଇନା ସେ ଛକା ଛକି ଖେଳିଲୁ ବୋଲି ସମାନ ସମାନ ଲାଗିଲା। ମୁଁ ଯଦି ଖେଳିଥାନ୍ତି ତାଙ୍କର ମାଇନସ୍ ହେଇଯାଇଥାନ୍ତା। କାଳିଆ ଭାବୁଥିଲି ମୁଁ ବା କାଳିଆ ପକେଇବାକୁ ଭାବୁଥିଲି, ମୁଁ କାଳିଆ ପକେଇଲେ ସେ କାଟ ବାଡ଼େଇ ଦେବ, ସିଏ ପକେଇଲେ ମୁଁ ନେବି।
ଆଉ ଟିକେ ମୁଣ୍ଡ ଖର୍ଚ୍ଚ କରିଦେଲେ।
ତାର ନାଲିଆ ଅଛି, ମୁଁ ଜାଣିଛି ନାଲିଆ। ଏ ତୋର ଖସିଲା ଲୋ। ତୋର ଖସିଲା।
ହଁ, ତ ଖାଇବୁ ନା?
କ'ଣ ଦିନ ବେଳା ଯାହା ସହିତ ବସିଲି, ରାତିରେ ତାଙ୍କ ସହିତ ବସିବି ବୋଲି କିଛି ମାନେ ଅଛି କି?
ଆଉ କିଏ ବସିବ?
1, 10, 20, 30, 40, 50, 60, 70, 80, 90, 100। ବୋଉ ସହିତ ଖାଇବି।
ଯା ଯା।
ମୁଁ ତାହେଲେ ଏକୁଟିଆ ଖାଇବି।
ଯା।
ଆମେ ମାଉସୀ
ତରକାରୀ ଯା।
ଆମେ ଜୋର ମୋର ବସିବୁ, ଆସ। ଆସ ଆସ।
ଯା।
ଆଜି ଶ୍ୱଶୁର ବୋଉ ପ୍ରଥମ ଥର ଖାଇବେ, ପ୍ରଥମ ଥର ବୋଧେ ଏଇଟା। ହେ ଭଗବାନେ!
ଦେ ବଜା।
ତ ଭିଡିଓ ପୁରା ଭାଇରାଲ। ଶ୍ୱଶୁର ବୋଉ ଖାଇଲେ ପ୍ରଥମ ଥର ଆଜି।
ହଁ, ସେ ଖାଆନ୍ତୁ।
ବସ ବାସିପାଡ଼, ଆରେ ବାସିପାଡ଼, ବାସିପାଡ଼।
ସେଇଟା ବା ମୁଁ କହିବିନି, ନାଁ ଧରିବିନି।
କଣଟା କଣଟା?
କହିଲ।
ବାସିକି କହିବୁନି ଆଜ୍ଞା।
କଣ ବଡ଼ ମାଇନା?
ବାସନ୍ତୀ ମାଇଁ।
ହଁ, ତାହେଲେ କହିଲୁ ବାସି ପାଡ଼।
ଆଉ ଗୋଟେ ଗାଁ ପଟର ପରା।
ଶୀତ ଦିନକୁ ଗରମା ଗରମ ଭାତର ଯୋଉ ବାମ୍ଫ ବାହାରୁଥିବ ଆଉ ଦେଶୀ କାକୁଡ଼ିର ଯୋଉ ବାସ୍ନା ଆଉ ଏ ଯୋଉ ମାଛ, ଓହୋ, ଜିଅନ୍ତା ମାଛ ଦେଖିଲ କେମିତି ବାମ୍ଫ ବାହାରୁଛି।
ଆଳୁ ଖାଇ।
ଆହ, ପୁରା ରେଡି। କେନ୍ତା ଲାଗୁଛି?
ଦେଖିଲୁ ଲୁଣ ଡବାଟା ତମ ପାଖରେ।
କାହିଁ ମୁଁ କହିବିନି। କେନ୍ତା ଲାଗୁଛି ବୋଲ?
ଭଲ ଲାଗୁଛି।
ବଢିଆ ଲାଗୁଛି। ତ ଦେଶୀ କାକୁଡ଼ି ଗୋଟେ ଖାସ୍କିନି ଫାସ୍କିନି। ତ ଦର୍ଶକ ବନ୍ଧୁ, ଖାଇବା ତ ଆମର ଚାଲି ରହିବ ଆଉ ଭିଡ଼ିଓଟିକୁ ଆମେ ଆଜି ଏଇଠି ସମାପ୍ତ କରୁଛି। ଦେଖା ହବ କାଲି ଆଉ ଗୋଟେ ଦମଦାର ବ୍ଲଗରେ। ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଦେଖା ହବା ଗୋଟେ ଆନାଦର ଏପିସୋଡରେ। Tata, bye bye, good night.